ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରେ ଧସିଲା ପାହାଡ଼। ଅପରାହ୍ନ 2:30ରେ ପାହାଡ଼ ଧସିଥିବା ସୂଚନା ମିଳିଛି। ଏହାଫଳରେ ତଡ଼କାସାହି ଓ ଚରିଆବାଦ ରାସ୍ତା ଉପରେ ମାଟି ପଥର ଗଦା ହୋଇଛି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ପାତ୍ରପୁର ବ୍ଲକରେ ଗତ 48 ଘଣ୍ଟା ଧରି ଜାରି ରହିଛି ବର୍ଷା। ଅତିମାତ୍ରାରେ ବର୍ଷା ଯୋଗୁଁ ପାହାଡ଼ ମାଟି ଅତଡ଼ା ଖସି ରାସ୍ତା ଉପରେ ପାହାଡ଼ ଭଳି ଠିଆ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ଯେ ପାହାଡ଼ ଅଞ୍ଚଳଗୁଡ଼ିକ ବେଶୀ ପ୍ରଭାବିତ ହେବ, ପାହାଡ଼ ଧସିବାର ମଧ୍ୟ ସମ୍ଭାବନା ରହୁଥିଲା ବା ଆଶଙ୍କା ରହୁଥିଲା, ସେଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନିଶ୍ଚିତ ରୂପେ ମଧୁ ଆମେ କହିପାରିବା, ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ ଏକ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠିକି ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ରହିଛି ଏବଂ ଯେତେବେଳେ ତାରକା ସାହି ଏବଂ ଆଙ୍କୁଲି ଯିବା ରାସ୍ତାରେ ରାସ୍ତା କାମ ନିର୍ମାଣ ଚାଲିଛି ଏବଂ ରାସ୍ତା ମଧ୍ୟ ରହିଛି, ସମୟରେ ଗତ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି, ଯାହାଫଳରେ କି ବର୍ଷା ଫଳରେ ପାହାଡ଼ର ଥିବା ପଥର ଥିବା ମାଟି ଅତଡ଼ା ସହିତ ପଥର ମଧ୍ୟ ଖସି ପଡୁଛି ଏବଂ ରାସ୍ତା ଉପରେ ବ୍ଲକ ହୋଇକି ରହିଛି, ଯାହାଫଳରେ ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ ଏକ ଦୁର୍ଗମ ଅଞ୍ଚଳ ସମସ୍ତେ ଜାଣିଛନ୍ତି। ଯେହେତୁ ସେ ଅଞ୍ଚଳର ଲୋକମାନେ ଯେତେବେଳେ ପାତ୍ରପୁର ଆସିବେ, ସଦର ମହକୁମା ପହଞ୍ଚିବା ପାଇଁ ଚେଷ୍ଟା କରିବେ, ପାଖାପାଖି ସେମାନଙ୍କୁ 40ରୁ 50 କିଲୋମିଟର ପଡୁଛି। ଯଦି ରାସ୍ତା ବ୍ଲକ ରହିବ ଏଭଳି ଏକ ବର୍ଷା ପରିସ୍ଥିତିରେ, ସେମାନେ ଅନେକ ସମୟରେ ମଧ୍ୟ ଆମେ ଚିତ୍ର ଦେଖିଛେ, ଯଦି ତାର ସ୍ୱାସ୍ଥ୍ୟ ଯଦି ଖରାପ ହେବ ତାହେଲେ ତାକୁ ଡଙ୍ଗାରେ ଧରିକି ପ୍ରଥମେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ତାରକା ସାହି ପର୍ଯ୍ୟନ୍ତ ଆସୁଛନ୍ତି, ସେଇଠୁ ତାରକା ସାହିରୁ ଆମ୍ବୁଲାନ୍ସରେ ପାତ୍ରପୁର କିମ୍ବା ପିପିଟି କିମ୍ବା ବ୍ରହ୍ମପୁର ଯାଉଛନ୍ତି। ଏଭଳି ଅବସ୍ଥା ଯେତେବେଳେ ବ୍ଲକ ରହିଛି, ନିଶ୍ଚିତ ରୂପେ ସେଗୁଡ଼ିକୁ ସଫା କରିକି ଏବଂ ଉଦ୍ଧାର କରିକି ଏବେ ହୋଇପଡୁଛି।
ନିହାତି ଭାବରେ। ତେବେ ଆଉ କିଛି ଆଗକୁ ଏଭଳି ଅନ୍ୟ ସ୍ଥାନଗୁଡ଼ିକରେ କିଛି ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି, ଲୋକମାନେ ସୁରକ୍ଷିତ ରହିଛନ୍ତି ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖରେ ଥିବା ନଦୀରେ ମଧ୍ୟ ପାଣି ପ୍ରବାହିତ ହୋଇଛି ଏବଂ ପୂର୍ବରୁ ମଧ୍ୟ ଆମେ ନଜର ରହିଛି, ଯେତେବେଳେ ତିତଲି ସମୟରେ ଏଭଳି ଲଗାଣ ବର୍ଷା ରହିଥିଲା, ବିଶେଷ କରିକି ପାହାଡ଼ିଆ ଅଞ୍ଚଳର ଆଙ୍କୁଲି ପଞ୍ଚାୟତରେ ହିଁ ପାହାଡ଼ ଅତଡ଼ା ଖସିବାର ମଧ୍ୟ ନଜର ରହିଛି ଏବଂ ପାଣି ମଧ୍ୟ ଗାଁ ଭିତରେ ପଶିକି ଅନେକ ନଷ୍ଟ କରିବାର ମଧ୍ୟ ନଜର ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲାପାଳ ଯେଉଁଭଳି କହିଛନ୍ତି ଯେ ବିଶେଷ କରି ଲଗାଣ ବର୍ଷା ରହିଛି, ଗଞ୍ଜାମ ଜିଲ୍ଲା ସ୍ଥିତି ବର୍ତ୍ତମାନ ସ୍ଥିତି ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ବିଶେଷ କରିକି ପାତ୍ର, କୋରାପୁଟ ଏବଂ ସରଡ଼ା ଯୋଉ ପାହାଡ଼ିଆ ଅଞ୍ଚଳ ରହିଛି, ସେ ପାହାଡ଼ିଆ ଅଞ୍ଚଳ ଆମେ ବିଶେଷ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯାହା ପୂର୍ବରୁ ମଧ୍ୟ ଆଶଙ୍କା କରାଯାଉଥିଲା, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ପଥର ଧସିପାରେ, ସେଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରେ ଅପରାହ୍ନ 2:30ରେ ପାହାଡ଼ ଧସିଥିବା ସୂଚନା ମିଳିଛି। ତଡ଼କା ସାହି ଓ ଚାରିଆବାଦ ରାସ୍ତା ଉପରେ ମାଟି ପଥର ଗଦା ହୋଇ ପାହାଡ଼ ସଦୃଶ ଠିଆ ହୋଇଛି। ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ତେବେ ବର୍ଷା ଜାରି ରହିଥିବାରୁ ଏହାକୁ ସଫା କରିବା ବର୍ତ୍ତମାନ ଟିକେ କଠିନ ହେଉଛି। ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିବାର ଆକଳନ କରାଯାଉଛି।